Hello guys, welcome back to our new vlog video. ତ ସକାଳ ହେଲା, ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ଟିକେ ଯିବା ଏଇନା କୁଆଡ଼େ ବୁଲିବା ପାଇଁ। ଥଣ୍ଡା ପଡ଼ୁଛି। ଇଏ ହେଉଛି ଆଜିର ଦୃଶ୍ୟ। କ'ଣ କହୁଛୁ, ଯିବୁ ନା ନାହିଁ? ଆଇନା ଆମେ ଯିବୁ ସେ ଘରକୁ, ଯେଉଁ ଗାଈ ବାଛୁରୀ ଫିଟେଇ କ୍ଷୀରଟେ ଦୁହିଁବା, କାହିଁକିନା ମୁଁ ଦେଖୁଛ ତମ ହେଲ୍ଥ ଭଳିଆ। ଆଉ କ୍ଷୀରଟେ ଯଦି ହବ ପିଇବା, ଇଏ ହେଲା କଥା। ଆଉ ଇଏ ହେଉଛନ୍ତି ଗଞ୍ଜା ଗଞ୍ଜା ପେଣ୍ଠି। 9ଟା ଆସିକି ହେଲାଣି, ଏଯାଏଁ କିଛି ଖାଇନି। ଏଇନା ଆମେ ବ୍ରେକଫାଷ୍ଟ କରିବା। ଆଉ ଅଛି ଆମର ବ୍ରେଡ଼୍ କିଣିକି ଆଣିଥିଲି, ଆଉ ଖଜୁର ଆଉ କଦଳୀ। ନିଅ କଦଳୀ ଗୋଟେ ଖାଇଦେ। ଖାଇଦେ, ପେଟ ଠିକ୍ ହେଇଯିବ। ଖଜୁର କୋଳି ଗୋଟେ ନେବୁ? ନେ ଗୋଟେ ନେ, ଛୋଟିଆଟେ ନେ। ନେ, ଦାନ୍ତ ଦେଖାନା, ଢୋକିନା ବଜେଇମି। ଆଉ କ'ଣ କୁରକୁରି ଖାଇବୁ? ଦେଖୁ ନା, ଟୋଟାଲି କିଛି ଖାଉନି, କାଲି କହୁଛି କୁରକୁରି ଖାଇବି। ନେ ନେ, ଗୋଟେ ଖାଇଦେ, ନେ ଖାଇଦେ, ନେ, ରାଗନା, ନେ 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 ଏବେ। ହଁ, ଆକୁ ଖାଇଦେଇକି ନା କରିବା ଜିମ୍ ବଡି। ଲେଗ୍ ୱାର୍କଆଉଟ୍ କରିଦେଲି, ଡିପ୍ସ ମାରିଦେଲି, ଆଉ ଦେଖ ନା ଆଖିରେ ଲାଗିବ। ତ ଗାଇଜ୍, ୱାର୍କଆଉଟ୍ ଏବେ ସରିଲା, ଏବେ ଆମେ ଖାଇଦେବା, କାହିଁକିନା ଆମ କଲ୍ ଆସିଲାଣି ଡ୍ୟୁଟିକୁ ଯିବା ପାଇଁ, ଆମ ଡ୍ୟୁଟିକି। ତ ଖାଇବା ଚାଲ, ଦେଇକି ଭାତ ଦେବ ଖାଇଛି ନା, ଦେ ଭାତ। ଖାଇକି ଦେଖୁଛି ଗୋଟେ ଛୁଆ, ଦେଖ ଗାଇସ୍, ଖାଇ ଖାଇକା ଦେଖୁଛି। ଏଥିରେ ମତେ କହୁଥିଲା, କହିଲା ମୁଁ ଖାଇଲା ବେଳେ କ'ଣ ମୋବାଇଲ ଦେଖେ? ଜମା ଦେଖେନି। କ'ଣ ଦେଖୁଛୁ କି? ଆଁ, କ'ଣ ଦେଖୁଛୁ? ଅମ୍ପାୟାର, ଫିଲ୍ଡର ନା କ'ଣ ବୋଲର, ବ୍ୟାଟ୍ସମ୍ୟାନ୍, ଏଇ ଦୁଇ ଜଣ ଭିତରେ କଥାବାର୍ତ୍ତା। ଅମ୍ପାୟାର ଏଠି ଖାଲି ଆଁ କରିକି ଅଛି। One day. ଆଉ ଦେଖ, ଖେଳିବା ପାଇଁ କେତେ ଆମର ଖେଳ ପାଗଳ ପାଗଳ ଯେ ପାଲ ଫାଲ ଟଙ୍ଗା ହେଇ ଖେଳା ହଉଛି।
जान दे देंगे इसके लिए, क्या बात कर रहे हो आप?
କାଳେ ବଲ୍ ପଳେଇବ ତାଙ୍କ ବାରିକି, ସେଥିପାଇଁ ପାଲ ଫାଲ ଟଙ୍ଗା ହେଇଛି। ତ ମୁଁ ଏଇନା ଖେଳିକି ଆସିଲି। ଖେଳିକି ଆସିକି ହେଲେ ଗୋଟେ ଜିନିଷ ମନେ ପଡ଼ିଗଲା କି ଏଇଟା ହାଣା ହେଇନି, ବର୍ଷା ହେଇଥିଲା, ହାଣିନି। ଯଦି ନ ହାଣିବି ସେ ସବୁ ଶୁଖିଯିବ, ଖରାରେ ଟାଣ ହେଇଯିବ ମାଟି। ମାଟି ଟାଣ ହେଇଗଲା ମାନେ ଆଉ ହାଣି ହେବନି। ଏଇଟା ହାଣିଦେବା ଏଇନା।
A few moments later.
Finally complete କରିଦେଲି ଆଜିର। ଦେଖ, ଏତିକି ଥିଲା। ସେ ଯେଉଁ ଓଦା ଓଦା ମାଟି ଦେଖାଯାଉଛି, ସେ ସବୁ ଆଜି ହାଣିଛି। ଏଇଠୁ ଏତିକି ଆଡ଼େ ସିଆଡ଼େ ହାଣିଛି। କାମ ଟିକେ କରିବା କଥା ନା। ଏଇଟା ପୁରା କମ୍ପ୍ଲିଟ୍ କରିକି, ଆଉ କମ୍ପ୍ଲିଟ୍ କରିକି ଗଛ ଫଛ ଲଗେଇକି ଶୀତ ଦିନରେ କାହିଁ ବେକାରଟାରେ ପରିବା କିଣିବୁ? ପରିବା ତ ଯେଉଁଭଳିଆ ରେଟ୍ ହେଲାଣି। ଗାଇସ୍, ସେଇନା ଆମେ ଯିବୁ ଡୁବୁରି। ଲିକୁନାର କ'ଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବ, ଆଉ ଡୁବୁରି ଯିବା ଟିକେ ଆଉ ବୁଲି ବୁଲାକି ଆସିବା। ଯିବୁ ନା?
ଲିକୁନ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ସେଠି କ'ଣ କାନ୍ଦୁଛି ନା କ'ଣ? ଆମେ ଦୁଇ ଜଣ ତାକୁ ଦେଖିକି କ'ଣ କରିବୁ ଆଉ ସେଠି ବସିକି? ଝିଅ ଫିଅ ତ ନାହାନ୍ତି। ମୁଁ ୟା ମୁହଁ ତା ମୁହଁକୁ ଅନେଇକି ହସୁଛୁ ଆଉ।
ଦେଖିପାରୁଥିବେ, ଦୀପାବଳି ପାଇଁ, କାଳୀ ପୂଜା ପାଇଁ ଯେଉଁ ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି ଡୁବୁରିରେ। ଆଉ ଆମେ ଆସିଛୁ ଇଆଡ଼େ ଡୁବୁରି ବୁଲିବା ପାଇଁ। ଆଉ ଏଇଠୁ ଗୋଟେ ଆଣିଛି ଜୋତା, କିଣିଲା, କହୁଛି ଏ ଜୋତାଟା ଭଲ ନୁହେଁ, ଭଲ ନୁହେଁ, ପଳେଇ ଆଉ କେଉଁଠି କିଣିକି ଆଣିବା। ନା, ମୁଁ ଏଇ ଜୋତା କିଣିଲି। ଆଁ? କେତେ ଟଙ୍କା?
କହିଲା 450। ମୁଁ କହିଲି 450 କିଏ ଦେବ? କହିଲା ହଉ ତ 390 ଦିଅ। ଯେ ନା, 360।
ଆଉ 10 ଟଙ୍କା କମେଇ ପାରିଲୁ, ଆଉ 10 ଟଙ୍କା କମେଇ ପାରିଲୁ। 360 ଟଙ୍କା ଆଣିକି ଭାବୁଛି ମୁଁ ବଡ଼ ବଡ଼, ବହୁତ ବଡ଼ କଥାଟା କରିଦେଲି।
300 ଟଙ୍କା।
ଆରେ ଛାଡ଼େ ଛାଡ଼େ, ସେ ହେଲା ହେଲା। ଏଇ ଦେଖ ଡୁବୁରି ସବୁ ଇଏ ଜିନିଷପତ୍ର, ଇଏ ସବୁ ଜୟନ୍ତୀ Jewellers and the diamond silver gold. ଗଦା ନୂଆ କିଣିଦେଇଛି ଏଇ କଫିଟାକୁ, କଫି।
ମୁଁ ଅଧା ପଇସା ଦେଇଛି।
ଲିକୁନ ଅଧା ପଇସା ଦେଇଛି, ସିଏ ଅଧା ଦେଇକି କିଣିଛନ୍ତି ଏଇଟା। ଆଉ ଭଲ ହେଇନି ନା?
ମାଲିକ ମୁଁ ଏଇନା କେତେ ଦାୟିତ୍ୱ ନେବି?
झूठ बोलो।
ତ ଏଇଠି ଆମେ ଲିଫ୍ଟ ମାଗି ଦେଇକି ଆ ସହିତ ପଳେଇ ଆସିଥିଲୁ। ଇଏ ହେଉଛି 3 ନମ୍ବର ଛକ, ବିଆରପିଏଲ୍ 3 ନମ୍ବର ଛକ। ଇଏ ହେଉଛି ଏପିଜେ, ଆଉ ଇଏ ହେଉଛି ମାଲିକ ଆମ ଏ ଏରିଆର। ଆଉ ଇଏ ଏପିଜେ ଲଜିଷ୍ଟିକ୍ ପାର୍କ, ଏଟା କ'ଣ ତା ଭିତରେ ମୁଁ ବି ଆଜି ଯାଏଁ ଜାଣିନି। ମୁଁ ଏଇନା ଆସିଛୁ କଣ୍ଠିପୁର ଗାଁକୁ। ତାର କ'ଣ କାମ ଥିଲା, ଆସିଛୁ ଏଇଠି। ଆଉ କୁରକୁରି ଦୁଇଟା ମୋତେ ଦେଇଦେଇଛି, ମନ ଖୁସି, ଖାଇକି ଏଇନା ଯିବୁ। ଏଇଠି ଆମ ତେଲ ହେଇଗଲା ସମାପ୍ତ।
ଯାହା ହଉ, ତେଲରେ ଇଏଟା ଆଣିକି ଆସିଥିନୁ ବୋଲି ତେଲଟା ଟିକେ ପକେଇଦେନୁ, ନହେଲେ ପୁରା ବାମ୍ଫଟା ନେଇଥାନ୍ତୁ। ଆଉ କେଉଁଠି ସରିଛି କୁହନି, ଆମର ଯେଉଁ ବେଙ୍ଗପାଟିଆ, ଏଇଟା ହେଉଛି ବେଙ୍ଗପାଟିଆ ସ୍କୁଲ। ଏଇଟା ଦେଖିପାରୁଥିବ, ପୁରା ଠିକ୍ ଜାଗାରେ ସରିଛି। ଆମେ ଖାଇବା ଟାଇମ୍ ଆସି କେତେଟା ହେଲାଣି ଦେଖିବ, ଚାଲ। ଦେଖୁଛ କେତେ ଟାଇମ୍ ହେଲାଣି? 11ଟା। ଏଇନା ମୁଁ ଖାଇବି। ଅଣ୍ଡା 2ଟା ଆଣିଥିଲି, ଅଣ୍ଡା 2ଟା ଆଣିଥିଲି, ଅଣ୍ଡା 5ଟା ଆଣିଥିଲି। ଯାଇଥିଲି ସାଙ୍ଗ ପିଲାଙ୍କ ସାଙ୍ଗରେ, ସେ ତାଙ୍କର ଇଏ କଲେ, ମୁଁ 5ଟା ଅଣ୍ଡା ନେଇ ଆସିଲି। କହିଲି, ମୋତେ 5ଟା ଅଣ୍ଡା ଦେଇଦିଅ, ମୁଁ ଖାଇବି ମୋର, ତୁମେ ତୁମ ଯାହା କରିବା କଥା କରୁଛ। ଆଉ ଏଇଟା ଦେଖିଲ, ଏଟାକୁ 2-3 ଦିନ ହେଲାଣି ମୁଁ ତାକୁ ମାନେ ପାଣିରେ ଇଏ କରିଥିଲି, ଖାଇବାକୁ ଜମା ଇଚ୍ଛା ମାନେ ଇଚ୍ଛା ବୋଲି କ'ଣ ମନେ ପଡ଼ୁନି। ଆଉ ୟାକୁ ରଖିଦେଉଛି ଏଇଠି, ଯେମିତି ଦେଖିବା ହେବ, ଯେମିତି ଦେଖିଲେ ସିନା ଖାଇବି। ଅଣ୍ଡା ଏଇଟା ଦେଖ, 5ଟା ଆଣିଥିଲି, 3ଟା ଖାଇଦେଲି, ବାଟରେ ବାଟରେ ଖାଇଥିଲି। ମାନେ କୁଆଡ଼େ ଘରକୁ ନେବୁ, ହବ ନ ହବ, ଖାଇଦେଲି। ଆଉ ଘରେ ଦେଖେଇଥିଲେ ସେ ନେଗେଟିଭ୍ ୱେରେ ନେଇଥାନ୍ତେ, ମୁଁ ସେଥିପାଇଁ ଲୁଚେଇ ରଖିଥିଲି। କ'ଣ କରିବା, ଯିଏ ଯେଉଁ ଭଳିଆ ଭାବିବ। ଆଉ ମୁଁ ଖାଇକି ଶୋଇପଡ଼ିବି। ଗୁଡ଼୍ ନାଇଟ୍ ଦୋସ୍ତ, କାଲି ନୂଆ ଭିଡ଼ିଓରେ ଦେଖା ହେବା।